ଚାଲିବା ଶିଖାଇଲେ କ'ଣ କରିବା? ଯଦି ପ୍ରଥମେ ଯଦି ହାତ ପଛରେ ରଖିବା, ଗାରକୁ ଚାହିଁବା। ଏତେ କହୁନି, ଗାରକୁ ଚାହିଁକି ପାଦକୁ ଏମିତି ଦେଖ, ଟୋ ପଏଣ୍ଟ, ଟୋ ଟିକେ ବଙ୍କାଇ ଚାଲିବ, ପିଜନ ଟୋ କୁହନ୍ତି ପୁରା। ଆଗ ଶିଖିବେ ଏମିତିଆ, ଗୋଇଠି ମେଲା ହେବ, ପାଦ ପଛ ପଛୁ, ଏଇ ପରସ୍ପର ପାଦ ଏମିତି ରହିବ। କିଛି ସମୟ କଲା ପରେ ଏପଟକୁ ପଳେଇ ଆସ। କିଛି ସମୟ କଲା ପରେ ସିଧା ଚାହିଁବ, ମୋ ସିଧା। କିଛି ସମୟ କଲା ପରେ ସିଧା ଚାହିଁବ, ମୋ ମୁହଁ କହିଲେ ସିଧା ଚାହିଁବ, ସିଧା ଚାହିଁବ, ପାଦ ସେମିତି ବଙ୍କା ହେଇଥିବ, ସିଧା ଚାହିଁବ। ହଁ, ପାଦ ଉପରେ ଚାହିଁବ, ଏଇପରି ଶିଖ। ତାପରେ ହାତ ଛାଡ଼ିକି ଶିଖିବ ଆସ୍ତେ ଆସ୍ତେ ଏମିତି। ଏଇ ଗାର ନଥାଉ, ଗାର ତ ବାଲାନ୍ସ ଶିଖିବା ପରବର୍ତ୍ତୀ ସମୟରେ ଏମିତି ଚାଲିବା ହେଲେ ମନକୁ ପାଦ ଏମିତି ଆସ୍ତେ ଆସ୍ତେ ସିଧା ହେଇଯିବ। ଆଉ ଏଇ ମସଲ୍ସଟା କୋଅର୍ଡ଼ିନେସନ୍, ଏଇ ମସଲ୍ସ କୋଅର୍ଡ଼ିନେଟ୍ ହେବ ଆସ୍ତେ ଆସ୍ତେ। ରିଲାକ୍ସ। ଚାରିଟା ରହିବ ଏମିତି ସିଧାରେ ଟାଣିବା, ପୁରା 90 ଡିଗ୍ରୀ ହେବ। ଦେଖ ମୁଁ କେତେ ଟାଣି ହେଉଛି। ଆସ୍ତେକି ଥୋଇବା, ଅନ୍ୟ ଅଂଶ ତଳେ ଲାଗିବ, ପ୍ରତ୍ୟେକ ଆଙ୍ଗୁଠି ତଳେ ଲାଗିବ। ଟିପ୍ସ ଗୁଡ଼ାକ ଥୋଇଦେବା, ଟାଣିବ, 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 ଥୋଇଦେବା, ଟାଣିବ, ଥୋଇବା। ଏଇଟା ଠିକ୍ ଏଇପରି ଡାହାଣ ହାତ କରିବା, ବନ୍ଦ କର। ଏମିତି ଟାଣିଲେ ଟାଣିଲେ ଡାହାଣ ହାତ ଆସ୍ତେ ତାପରେ ମଝି ଆଙ୍ଗୁଠି ଟାଣିବା, ଏମିତିଆ ଟାଣିବା, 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 ଟାଣିବା। ହଁ, ତାପରେ ଇଏ ଆଙ୍ଗୁଠି ଟାଣିବା, ଟାଣିବା, ତାପରେ କାଣି ଆଙ୍ଗୁଠି ଟାଣିବା, ବୁଢ଼ା ଆଙ୍ଗୁଠି ଏମିତି ଟାଣିବା। ଚାରିଟା ଆଙ୍ଗୁଠି ପାପୁଲି ଆଉ ହାତ ସବୁ ଷ୍ଟ୍ରେଚ୍ ହେଲା। ସେମିତି କହିବା, ଡାହାଣ ହାତରେ ପାଦକୁ ଧରିବ, ଦୁଇ ଆଙ୍ଗୁଠି ଗୋଟେ ଆଙ୍ଗୁଠି ଟାଣିଲା, ତାପରେ ତିନିଟା ଆଙ୍ଗୁଠି ମିଶି ଦୁଇଟା ଆଙ୍ଗୁଠି ଚାଲିଲା, ଚାରିଟା ଆଙ୍ଗୁଠି ମିଶି ତିନିଟା ଆଙ୍ଗୁଠି ଟାଣିବା, ପାଞ୍ଚଟା ଆଙ୍ଗୁଠି ମିଶି ଚାରିଟା ଆଙ୍ଗୁଠି ଟାଣିବା। ଟାଣିଲା ବେଳେ ଏ ହାତରେ ପୁସ୍ କରିବା, ବାଁ ହାତରେ ପୁଲ୍, ଡାହାଣ ହାତରେ ପୁସ୍। ଟାଣିଲେ ଟାଣିଲେ ଆଉ ଦୁଇ ପୁସ୍, ଲାଷ୍ଟକୁ ଏଇ ଆଙ୍ଗୁଠି କରିବା। ଏଇଟାକୁ ଏମିତି କରିବା, ଏଇଟା ଯେତେ ବେଣ୍ଡ ହେବ ଏମିତି ବେଣ୍ଡ ହେବ, ପୁରା ବେଣ୍ଡ ହେଉଛି ନା ଦେଖ, ପୁରା ବେଣ୍ଡ ହେଉଛି, ଆଉ ଏଇଟା ଖାଲ ହେଉଛି। ତାପରେ ଲାଷ୍ଟକୁ ପାଦଟାକୁ ଆମେ ଟ୍ୱିଷ୍ଟ କରିବା, ଷ୍ଟ୍ରେଚ୍ କରିବା, ଆଙ୍କଲ୍ ଷ୍ଟ୍ରେଚ୍, ପୁରା ପାଦ ପୁରା ହେବ, ଷ୍ଟ୍ରେଚ୍ କରିବା। ଠିକ୍ ଆର ଗୋଟେ ସେମିତି କରିବା, ଟାଣିବା ଏମିତିଆ ବା ଧରିବାକୁ ଟାଣିବା, ଦୁଇଟା ଟାଣିବା, ତିନିଟା ଆଙ୍ଗୁଠି ଦୁଇଟା ଟାଣିବା, ଚାରିଟା ଆଙ୍ଗୁଠି ତିନିଟା ଟାଣିବା, ପାଞ୍ଚଟା ଆଙ୍ଗୁଠି ଲାଗି ଚାରିଟା ଟାଣିବା। ବୁଢ଼ା ଟାଣିଲେ ଡାହାଣ ହାତରେ ପୁଲ୍, ବାଁ ହାତରେ ପୁସ୍, ପୁରା ଚାରିଟା ଆଙ୍ଗୁଠି ଟାଣିଲେ ଲାଷ୍ଟକୁ ବୁଢ଼ା ଆଙ୍ଗୁଠି ଏଇଟାକୁ ଧରିବା, ଏଇଟାକୁ ବେଣ୍ଡ କରିବା, ପୁରା ଯେତେ ବେଣ୍ଡ ହେଇପାରେ ଆଙ୍ଗୁଠି। ଏଇଟା ଖାଲ ହେବ, ଏଇ ଦେଖ, ଏଇଟା ଖାଲ ହେବ, ଏଇଟା ବେଣ୍ଡ ହେବ। ତାପରେ ଏଇଟାକୁ ପାଦ ଟ୍ୱିଷ୍ଟ କରିବା, ରିଲାକ୍ସ।